ଷ୍ଟୁଡେଣ୍ଟସ୍, ଏବେ ଆମେ WH plus ever, however, howsoever, whatever, whatsoever ବିଷୟରେ ପଢ଼ିବା। କେମିତି ଦେଖ, WH plus ever। ଆଜି ଆମେ ପଢ଼ିବା however and whatever। However first use ଦେଖିବା। However, howsoever meaning same। କେବଳ howsoever ଯେତେବେଳେ ସେଣ୍ଟେନ୍ସ ଉପରେ ଆମେ ବେଶୀ ଏମ୍ଫାସିସ୍ ଦଉ ବା ଏମ୍ଫାସାଇଜ୍ କରୁ, ସେତେବେଳେ ଆମେ howsoever ଲେଖିବା, ନହେଲେ however, howsoever meaning same। First ୟୁଜ୍ରେ ଆମେ however ଶିଖିବା ଯେତେବେଳେ କି ତାର ମିନିଂ ଥିବ କିନ୍ତୁ, ତଥାପି, ବ୍ୟତୀତ, ଆର ଦେନ୍ ଅଲସୋ ତାର ଅର୍ଥ। ତ however ଆମେ ସାଧାରଣତଃ ଯେତେବେଳେ ଆମେ ସ୍ପୋକନ ଇଂଲିଶ ବ୍ୟବହାର କରିବା ବା ସ୍ପୋକନ ଇଂଲିଶ ୟୁଜ୍ କରୁଥିବା, ସେତେବେଳେ ଏଇ WH plus ever word sentence ମେକିଂରେ ବେଶୀ ସାହାଯ୍ୟ କରେ। ପାର୍ଟିକୁଲାର ଯେଉଁ ସେଣ୍ଟେନ୍ସ ସେଠି ଦିଆଯାଇଛି, ସେତିକି ସେଣ୍ଟେନ୍ସକୁ ଯଦି ଆମେ ପୁରା ମନେ ରଖିପାରିବା, ଲର୍ନ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସ୍ପୋକନ ଇଂଲିଶରେ ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରିବା। ତ ଯେମିତିକି ହାଉଏଭର ମାନେ କିନ୍ତୁ, ତଥାପି, ବ୍ୟତୀତ। He is poor, however he is happy। ସେ ଗରିବ, ଫିର ବି ସିଏ, ତଥାପି ସେ ସୁଖୀ ଅଟନ୍ତି। I am hungry, ମୁଁ ଭୋକିଲା ଅଟେ। However I have nothing to eat, ତଥାପି ମୋର କିଛି ଖାଇବାକୁ ନାହିଁ। I like her, ମୁଁ ତାକୁ ପସନ୍ଦ କରେ। However I hate her brother, କିନ୍ତୁ ମୁଁ ତାର ବ୍ରଦରକୁ ହଉଛି ହେଟ୍ କରେ, ଘୃଣା କରେ। He was ill, ସେ ଅସୁସ୍ଥ ଥିଲେ। However he went to office, ତଥାପି ସେ ଅଫିସ ଗଲେ। She is 45 years old, ସେ 45 ଇୟର୍ସର ଲେଡି ଅଟନ୍ତି। However she looks young, ତଥାପି ସେ ୟଙ୍ଗ ଦେଖାଯାଆନ୍ତି। He did not invite me, ସେ ମୋତେ ଇନଭାଇଟ୍ କଲେ ନାହିଁ। However I will go to the party, ଫିର ବି ତଥାପି ମୁଁ ତାଙ୍କ ପାର୍ଟିକୁ ଯିବି। I enjoy cooking, ମୁଁ କୁକିଂ ଏନ୍ଜୟ କରେ। However I don't have much time to do it during the week, ତଥାପି ଏଇ ୱିକ୍ରେ ମୋ ପାଖରେ ମଚ୍ ଟାଇମ୍ ନାହିଁ ଏଇ କାମ କରିବା ପାଇଁ, cooking। However I have not set my heart on that, ତଥାପି ମୁଁ ହେଉଛି ସେଇ କାମ କରିବା ପାଇଁ ମୋ ହୃଦୟରେ ବା ମନ ଭିତରେ ସେଟ୍ କରିନାହିଁ। ଏଠି ସେକେଣ୍ଡ ୟୁଜ୍ ଅଫ୍ ହାଉଏଭର, ତାର ଅର୍ଥ ହେଉଛି ଯେମିତି ବି, in any way at all। However food you want, ତୁମେ ଯେମିତି ଖାଦ୍ୟ ଚାହିଁବ, you will get, ସେମିତି ପାଇପାରିବ, ତୁମେ ତାହା ପାଇବ। ଅର୍ଥାତ୍ ଯେତେବେଳେ ଆମେ if clause ଭଳି ସେଣ୍ଟେନ୍ସରେ ଲେଖୁଛୁ, when, if କ୍ଲଜ୍ରେ ଯେମିତି ସେଣ୍ଟେନ୍ସରେ କମା ପର ସେଣ୍ଟେନ୍ସରେ ଆମେ ୱିଲ୍ ଲେଖୁ, କିନ୍ତୁ ଫାର୍ଷ୍ଟ ପର୍ସନରେ ଆମେ ଏଇଠି ଏଇ ସେଣ୍ଟେନ୍ସର ଏଇ ପାର୍ଟରେ ଆମେ ହଉଛି ୱିଲ୍ ଲେଖୁନାହୁଁ, କିନ୍ତୁ ସେଣ୍ଟେନ୍ସ ଦୁଇଟି ଯାକରେ ଆମେ ସିମ୍ପଲ ଫ୍ୟୁଚର ସେଣ୍ଟେନ୍ସ ଭଳି ବ୍ୟବହାର କରିପାରିବା। ଯେମିତିକି ହାଉଏଭର ଫୁଡ you want, ଯେମିତି ଫୁଡ ତମେ ଚାହିଁବ, ଏଠି ୱିଲ୍ ନାହିଁ କିନ୍ତୁ ଚାହିଁବ, ଫ୍ୟୁଚରକୁ ବୁଝା ପଡ଼ିବ, you will get, ତମେ ପାଇବ। ହାଉଏଭର you want, ଯେମିତି ବି ତୁମେ ଚାହଁ, you can eat, ତମେ ସେମିତି ଖାଇପାର। ହାଉଏଭର ସି is, ସେ ଯେମିତି ବି ଅଟନ୍ତି, she is your wife, ସେ ତୁମର ସ୍ତ୍ରୀ ଅଟନ୍ତି, ସେ ଯେମିତି ବି ହୁଅନ୍ତୁ ସିଏ ହିଁ ତୁମର ସ୍ତ୍ରୀ ଅଟନ୍ତି। However you complete it, ଯେମିତି ବି ତୁମେ ଏହାକୁ କମ୍ପ୍ଲିଟ୍ କର, it's fine, ଏଇଟା ସବୁଠାରୁ ଭଲ କଥା ହେବ। You can do it, ତୁମେ ଏଇଟା କରିପାର। ହାଉଏଭର you like, ତୁମେ ଯେମିତି ବି ପସନ୍ଦ କର, ତୁମେ ଏ କାମଟିକୁ କରିପାର। I absolutely must see him, ମୁଁ ନିଶ୍ଚିତ ଭାବରେ ତାକୁ ଦେଖିବି। ତ however painful it may be for me, ଯାହା ବି ମୋ ପାଇଁ କଷ୍ଟ ଆସୁନା କାହିଁକି, ମୁଁ ନିଶ୍ଚିତ ଭାବରେ ତାକୁ ଦେଖିବି। Little by little, however, my difficulties began to disappear। ତ ଆମେ ଦେଖିବା ଯେତେବେଳେ କି ମୋର ଡିଫିକଲ୍ଟିଜ ଡିସଆପିଆର ବା ଉଭେଇବାକୁ ବା କମ ହେବାକୁ ଲାଗିଛି, ଯେତେବେଳେ ଲିଟିଲ ବାଇ ଲିଟିଲ, ଯେମିତି କ୍ରମେ କ୍ରମେ ବା କ୍ରମଶଃ କ୍ରମଶଃ ବା କମରୁ ବେଶୀ, ଟିକିଏ ଟିକିଏ ଅଳ୍ପ ଅଳ୍ପ ଯେତେ ବି ମୋର ପ୍ରୋବ୍ଲେମ୍ସ ହେଉଛି କମ ହେବାକୁ ଲାଗିଛି, ଦେନ୍ ମୁଁ ଲେଖିପାରିବି କି ହଁ, ମୋର ଯେତେବେଳେ କମ ହେବାକୁ ଲାଗିଛି, I will do, ମାନେ ମୁଁ କରିବି ମାଇ ବେଷ୍ଟ, ମୁଁ ମୋର ଭଲ ଟାଇମ୍ ଦେଇକି ତାକୁ କରିପାରିବି କି ତୁମେ ଯେତେବେଳେ ବା ମୁଁ I will do yoga ବା ଯେତେବେଳେ ବି ମୁଁ ଚାହିଁବି, ତାପରେ ସେଣ୍ଟେନ୍ସ ଆମେ ଲେଖିପାରିବି। However, there were many challenges.
ଯେମିତି ବି ଯେତେ ବି ଆହ୍ୱାନ ବା ଯେତେ ସମସ୍ୟା ବି ମାନେ ଥିଲା, there were, ତ you had to face it, ତାକୁ ତୁମେ ଫେସ୍ କରିବାର ଥିଲା। ଏବେ ଦେଖିବା ହାଉଏଭର ଥାର୍ଡ ୟୁଜ୍ ଦେଖିବା, ଯେତେ ବି, to any extent, at all, ଯେତେ ବି। However books you purchase, ଯେତେ ବି ବହି ତୁମେ ହେଉଛି କିଣି ମାନେ କିଣିବ, but you will get knowledge after reading them. ତୁମେ ଯେତେ ବି ବହି କିଣିବ ବା କିଣ, କିନ୍ତୁ ନଲେଜ ପାଇବ ସେସବୁ ବହି ପଢି ସାରିବା ପରେ। However money you want, ଯେତେ ବି ମନି ତୁମେ ଚାହଁ, take it, ନିଅ, and go out of my life, ତୁମେ ମୋ ଜୀବନରୁ ବାହାରି ଯାଅ। ଯେତେବେଳେ ରାଗିକି ଯୋଉ କହୁ ଯେ ଯାହା ନଉଛ ନେଇଯାଅ, ହେଲା, କିନ୍ତୁ ମୋ ଜୀବନରୁ ଆଉଟ୍ ହେଇଯାଅ। However you want to play there, ତୁମେ ଯେମିତି ବି ଯେତେ ବି ସେଇଠି ଖେଳିବାକୁ ଚାହୁଁଛ, go and play, ଖେଳ। However difficult it is to learn English, ଯେତେ ବି କଷ୍ଟ ହଉ ଇଂଲିଶ ଜାଣିବା, I will win over it, ମୁଁ ତାକୁ ଜାଣିକି ହିଁ ରହିବି, ତାକୁ ଜୟ କରିକି ହିଁ ରହିବି। ଏ ବ୍ରାଇଟ୍ ଆଇଡିଆ ହାଉଏଭର, ଯେତେ ବି ଭଲ ଉଜ୍ଜଳ ବା ଭଲ ଆଇଡିଆ ଚିନ୍ତାଧାରା, shot into my mind, ମୋ ମାଇଣ୍ଡଟିକୁ ଛୁଏଁ ବା ଟଚ୍ କରେ ତ, and the problem was solved. ତ ଯେତେ ବି ମାନେ କ'ଣ ଛୁଇଁଲା, ମୋର ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଗଲା। ଏବେ ଦେଖିବା what ever, ଅର୍ଥାତ୍ ଯାହା କିଛି ବା ଯାହା ବି, anything at all. Whatever you want to say, ତମେ ଯାହା ବି କିଛି କହିବାକୁ ଚାହଁ, you can, ତମେ କହିପାର। Whatever you have, ଯାହା ବି ତୁମର ଅଛି, is mine, ସେସବୁ ମୋର। Whatever he said, ଯାହା ବି ସେ କହିଲା, is not true, ସେଟା ସତ ନୁହେଁ। Give me whatever you have, ମତେ ଦିଅ ଯାହା ତୁମର ଅଛି। The internet is whatever we make it to be, ଯାହା ବି ଇଣ୍ଟରନେଟ ଅଛି, we make it to be, ଏଇଟା ମାନେ କାମ କରିବା ପାଇଁ ଏଇଟା ହେଉଛି ଆମେ ତିଆରି କରୁଛୁ ବା ସେଇ ଇଣ୍ଟରନେଟରେ ଆମେ ସୁବିଧା ନେଇପାରୁଛୁ। Whatever he is paying you, ଯାହା ବି ସେ ତମକୁ ଦେଉଛି, I will double, ମୁଁ ତାକୁ ଡବଲ କରିଦେବି। Go brush your teeth, ଯା ବ୍ରଶ କର ତମ ଦାନ୍ତ, and whatever else you need to do, ତାପରେ ତୁମେ ଯାହା ଚାହୁଁଛ କର। Whatever, I came out here to enjoy your company, ଯାହା କିଛି ବା ଯେବେ ବି ବା ଯାହା ବି ମୁଁ ଆସିଛି ତୁମ କମ୍ପାନୀରେ ଜଏନ୍ କରିବା ପାଇଁକି ଆସିଲି, not argue with you, ତମ ସହିତ ଆର୍ଗୁମେଣ୍ଟ କରିବା ପାଇଁ, ଯୁକ୍ତି କରିବା ପାଇଁ ଆସିନି। What ever ମାନେ ଯାହା କିଛି ବା ଯାହା। Is good at whatever he does, ସେ ଯାହା ବି କରେ ସେ ବହୁତ ଭଲ କରେ। We shall love you, ଆମେ ତୁମକୁ ଭଲ ପାଇବା, whatever happens, ଯାହା ବି ଘଟୁ। People will judge you for, ତମକୁ ପିପଲ ମାନେ ଜଜ୍ କରିବେ, whatever you do, ତୁମେ ଯାହା ବି କର ତମକୁ ଦେଖିକି ଲୋକମାନେ ଜଜ୍ କରିବେ। She runs about 15 miles a day every day. ସେ ଏଭ୍ରି ଡେରେ ରନ୍ସ କରେ 15 miles, whatever the weather, weather ଯାହା ବି ହେଇଥାଉ ନା କାହିଁକି, she runs about 15 miles a day every day. I have nothing whatever to say, ମୋର କି ଯାହା ମାନେ କିଛି ବି ନାହିଁ। I have nothing, କିଛି ବି, ଯାହା କିଛି ବି ନାହିଁ ଯୋଉଟା କହନ୍ତି, ଟୁ ସେ କିଛି ବି ନାହିଁ, ଯେମିତି ଅଛି ଯାହା କିଛି, କିଛି ବି, ନଥିଙ୍ଗ ନାହିଁ। I have nothing whatever to say, ମୋର କିଛି ବି ନାହିଁ କହିବା ପାଇଁ। I can eat whatever I want, ମୁଁ ଖାଇପାରେ ଯାହା ମୁଁ ଚାହେଁ। Beauty is whatever gives joy, ସୌନ୍ଦର୍ଯ୍ୟ ଅଟେ ଯାହା ଆମକୁ ଆନନ୍ଦ ଦିଏ। He can lend me, ସେ ମୋତେ ସାହାଯ୍ୟ ଦେଇପାରେ, whatever I want, ଯାହା ବି ମୁଁ ଚାହେଁ। Mita may eat whatever she wants to, Mita may eat, ଖାଇପାରେ, whatever she wants to, ଯାହା ସେ ଖାଇବାକୁ ଚାହେଁ। Whatever happens, ଯାହା ବି ଘଟୁ, take responsibility, ନିଜର ଦାୟିତ୍ୱ କିନ୍ତୁ ନେବ। She can do, ସେ କରିପାରେ, whatever she wants as a free person, ଜଣେ ମୁକ୍ତ ବ୍ୟକ୍ତି ହିସାବରେ ସେ ସବୁ କିଛି କରିପାରେ ଯାହା ସେ ଚାହେଁ, ମୁକ୍ତ ଲେଡି ହିସାବରେ। Arrange whatever pieces come your way, ତାକୁ ସଜାଡ଼ି ଦିଅ ଯାହା ବି ତୁମ ସାମ୍ନାରେ ତୁମ ରାସ୍ତାରେ ଆସୁଛି ତ ତାକୁ ତୁମେ ସଜେଇ ଦିଅ। Do whatever you like to do this weekend, ତୁମେ କର, whatever you like, ଯାହା ତୁମେ ଚାହୁଁଛ, ଟୁ do କରିବାକୁ, this weekend, ଏଇ ସପ୍ତାହର ଶେଷରେ ତୁମେ ଯାହା ଚାହୁଁଛ ତାହା କରିପାର। We will do anything, ଆମେ ହେଉଛି ଯାହା କିଛି ସବୁ କିଛି କରିପାରିବା, that is necessary, ଯୋଉଟା what ever ବା ଯାହା କିଛି ଆମ ପାଇଁ ନେସେସରି। ପିଲାମାନେ, ଏ ଯୋଉ ପାଠଟିକୁ ତୁମେ ପ୍ରତ୍ୟେକ ସେଣ୍ଟେନ୍ସକୁ ମୁଖସ୍ଥ କରିଦିଅ, ପୁରା ପୁରା ମୁଖସ୍ଥ କରିଦେବ ଏବଂ ଆଜି ତମର ସାଙ୍ଗମାନଙ୍କ ସହିତ କ୍ଲାସରେ ଏଇସବୁ use, whatever, however use କରିକି ଜଣକା ପାଞ୍ଚଟି ସେଣ୍ଟେନ୍ସ ସମସ୍ତେ ପରସ୍ପର କୁହାକୁହି ହେବ, ହାଉଏଭର ଆଣ୍ଡ what ever. ତ ତୁମର ନିଶ୍ଚିତ ଭାବରେ ତୁମେ ସ୍ପୋକନ ଇଂଲିଶର ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରିବ। ଭିଡ଼ିଓଟି ଯଦି ତମକୁ ଭଲ ଲାଗୁଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, କମେଣ୍ଟସ୍ ମଧ୍ୟ କରିବ। Thank you.